ଆପଣ କଣ ମାଇଲେ?
ଶଳା, ତମେ ଆଉ କାଠ ଉପରେ ଆଉ ଘିଅ ଢାଳ ନା।
କଣ ହେଲା କି?
ଶଳା, ମାଇଲା ବୃତ୍ତରେ ମାଇଲେ, ଶଳା ଜାଗା ଆଉ ଜାଗା ଦେଖିଲେନି ବାପାଲୋ।
କଣ ଏମିତି ମାଡ଼?
ଶଳା ମାରନ୍ତୁ, ଶଳା ମାଡ଼ ଖାଇ ଖାଇବା ଆମେ ମରଟା କେତେ ମାରିବେ? ସିଏ ମାରୁଥିବେ, ମୁଁ ସହି ଯାଉଛି।
ବାବା, ଆପଣ ଯାହା ହେଲା ହେଲା, ଯାହା ମାଡ଼ ଖାଇଲେ ଖାଇଲେ, ଏଥର ଆମେ ନୂଆ ଗେଟଅପ୍ କରିବା, ନାଁ ବି ଚେଞ୍ଜ କରିଦେବା। ଆପଣ ନା ଫାଡୁଆ ବାବା ହବନି।
ଏଥର ଫାଡୁଆ ବାବାରୁ ନାଁ ଚେଞ୍ଜ କରିଦବା ଠୁଣୁକା ବାବା। ଏଥର ଟୋଟାଲି ନାଁ ଚେଞ୍ଜ କରିକି ଲୋକମାନଙ୍କୁ ଭୂତେଇବା।
ଅଲଗା ଯିବା।
ଅଲଗା ଯିବା, ଏଠି ଆଉ ବସିବାନି।
ଭୟଙ୍କର ମାଡ଼ ଏଠି।
ଚାଲ, ଏଠୁ ଉଠିକି ଚାଲ ଯିବା।
ଚାଲ।
ଚାଲ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ, ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ।
ବାବା, କି କଣ ଜାଣିଦେଲା କି?
ଏଇ, ପାଟି କର ନା, ପୁରା ଷ୍ଟାଚୁ ହେଇକି ଠିଆ ହୁଅ।
ଠିକ ଅଛି।
ସାଦା ସିଧା ମାର୍କା ମରା ଭଦ୍ରଲୋକ, ଆମେ ସବୁ ସାଦା ସିଧା ମାର୍କା।
ତୁଇ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି ତୁମକୁ ସବୁ। ଆକୁ ତ ପୁରା ଚିହ୍ନିଛି। ତୋତେ ଗୋଟେ କୋଉଠି ଦେଖିଛି, ଜଣା ପଡୁଛି ମତେ। କୋଉଠି ଦେଖିଛି, ମୋ ଆଖି ଜମା ଧୋକା ଖାଇବନି। କୋଉ ଗୋଟେ ଆଶ୍ରମ।
ଆରେ, ଇଏ ଆମକୁ ଚିହ୍ନିଦେଲେ କି?
ଆରେ ଚିହ୍ନୁ, କିଛି କଥା ନାହିଁ ବାବା, ତମେ ତମ ଭାଷାଟା ପ୍ରୟୋଗ କର।
ଠିକ ଅଛି। ସେ ବୋଲିଏ ଏ ଲୁଲୁ ବସୁ କୁରୁମୁରି।
ଇମାମ ପାଇ ବାମ୍ପାଇ ନମ୍ପାଇ ଚମ୍ପାଇ ଉଡୁମେ ଆକାଶ।
ଓୟା ଇଦମା ଚମ୍ପା ଉଡୁମେ। ଓୟା ଇନାସ୍ତା ମାସ୍ତର କଡ଼େ କୋଡ଼େ।
ଏ don't worry, no repeat be no disturb, I no tension, understand, better understand.
ଆରେ, କିଆ କହୁଛ? ମତେ ସବୁ ଶୁଧୁଛ ନା କଣ? ଇଏ ଶଳା ଆମରି ଭାଷା ଭଳିଆ ଶୁଭୁଛି, ମୁଁ ବୁଝିପାରୁନାହିଁ।
ଇଏ ଆମ ଭାଷା ବୁଝିପାରୁନି। ଯାହା ହଉ, ବୁଝିପାରିଲେନି ରେ। अरे भैया, हमारी भाषा तुझे पता नहीं है?
अरे ना ପୋଡ଼ା ନୁଙ୍ଗି ପୋଡ଼ା କୋନା ପୋଡ଼ା।
अरे, हिंदी पता है?
हिंदी में बोलो तो पता करूंगा ना।
अरे, हिंदी में बोलता हूँ, रुको रुको।
ଆରେ, ଆଉ ମିଛ କଥା କହିବା ଦରକାର ନାହିଁ ରେ। ମନେ ପଡିଗଲା ମୋର, ମନେ ପଡିଗଲା।
क्या ମନେ ପड़ा?
ଆରେ, ତୁମେ ସବୁ ସେଇ ଫାଡୁଆ ବାବାର ଲୋକଟା। ତୁଇ ଛଳାଟା ଫାଡୁଆ ବାବା, ମୋର ମନେ ପଡିଗଲା ରେ।
अरे भैया, ये क्या कहती है? हमें कोई फाड़ुआ बाबा नहीं है।
ମନେ ପଡିବ ନାହିଁ? ଆରେ, ମୋର ସ୍ତ୍ରୀ 7 ବର୍ଷ ତଳେ ତୋରି ପାଖକୁ ଯାଇଥିଲା ଗୋଟେ ଅସୁବିଧା ନେଇକି। ତୁଇ ଶଳା ତାକୁ ସେଇଟା ନ ସମାଧାନ କରିକି କହିଲୁ ଗୋଟେ ଦିନ ମୋ ପାଖରେ ରହିବୁ ବୋଲି। ଆରେ, ମୋର ଠିକ ମନେ ଅଛି।
7 ବର୍ଷ ତଳେ କେତେ ସ୍ତ୍ରୀ ଲୋକ ଗଲେଣି, ତମ ସ୍ତ୍ରୀ କି କଣ ମନେ ରଖିଛୁ?
ଆରେ, ଇଏ କଣ ଓଡ଼ିଆରେ କହିଲାଣି? ନା ନା, ତା ପୂର୍ବରୁ ବା ହିନ୍ଦୀରେ କହୁଥିଲା।
अरे मूर्ख, हिंदी में बोल, हिंदी में बोल, ଓଡ଼ିଆ रे नहीं। अरे भैया, तुम्हारा स्त्री को हम नहीं जानतीस। तुम जो जो जो, हमें हमारे रास्ते जातीस जो।
ଆରେ, ସେଇଦିନଠୁ ମୁଁ ବଦଲା ନେବା ପାଇଁ ତତେ ଖୋଜୁଛି ଶଳା, ପାଉନାହିଁ। ଆଜି ଆବୁଡ଼ା ଖାଇଛୁ। ଆଜି ମୁଁ ତମ ଚାରିଟାଙ୍କୁ ଛାଡ଼ିବିନି, ସମସ୍ତଙ୍କୁ ପାଣି ପାଇବି। ମୁଁ ଆଜି ଯାଉଛି ପୋଲିସକି ଡାକିକି ଆଣିବି। ଏଇଠି ଥିବ, କେହି କୁଆଡ଼େ ଯିବ ନାହିଁ।
ହଁ ସାଙ୍ଗ, 30 ନମ୍ବର ବାହାଘର ପ୍ରସ୍ତାବ କଲା ପରେ 31 ନମ୍ବର ସହିତ ଘର ଲୋକ କରିଥିଲେ ବାହାଘର। ତା 31 ନମ୍ବରଟା ଦେଖିଲା ବେଳକୁ ଗୋଟେ ଗେଡା ବାଙ୍ଗିଟିଏ ପଡିଲା। 2 ବର୍ଷ ଚାଲିଗଲାଣି, ପିଲାପିଲି ଆଜି ପର୍ଯ୍ୟନ୍ତ କିଛି ହେଲେନି। କଣ ମନ ଆଉ ଭଲ ରହିବ ତୁ କହୁନୁ? ବାବା, ମୋ ବାବାଙ୍କ କତିକି ଗଲେ ପିଲାପିଲି ହେବେ ନା?
କାହିଁକି ଝଟି?
ମୋ ବାପା କଥା ତ କହିଦେଲି, ଏକାରେ ବୁଲିବାକୁ ଗଲିନି। ଏଇ ଗୋଟେ ଜାଗା ଚାଲିଯିବି, ଦେଖିବା କଣ ହବ ଆଉ।
ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି।
ପଖାଳ ଭାତ ଖାଇଦଉଛି, ଚାଲି ପାରୁନି, ଟେକି ଟେକିକି ନବାକୁ ପଡିବ।
ଚାରେ ଉଡ଼ି ମୋର ବୁଡ଼ି ଖାନା ଖାନା ତୁ କାହିଁ।
ଆଚ୍ଛା ବାବା, କିଏ ତମେ?
ବାବା, ମୁଁ ଆସିଥିଲି ସେ ପ୍ରଧାନପୁର ଗାଁରୁ। ଆମର ଭାରି ବଡ ଅସୁବିଧା ଗୋଟେ ପଡିଯାଇଛି ଆଜ୍ଞା। ଆଉ
ହଁ, ଆଗେ ବସି ପଡ, ବସି ପଡ। ଆଚ୍ଛା, କଣ ହେଇଛି ତମର?
ଆଜ୍ଞା, ଆଉ 31 ନମ୍ବର ବାହାଘର ଗଲା ପରେ 31 ନମ୍ବର ବାପା ମା କରିଥିଲେ ୟା ସହିତ ଆଜ୍ଞା। ୟାର ଆଜ୍ଞା ହଂସ ହଉନି, ମାନେ ପିଲା ଛୁଆ ହଉନାହାନ୍ତି। ହଂସ ହଉନି ମାନେ ପିଲା ଛୁଆ ହଉନାହାନ୍ତି।
ପିଲା ଛୁଆ ହଉନାହାନ୍ତି?
ଆଜ୍ଞା।
ହଁ, କରିଦବା, ବ୍ୟସ୍ତ ନାହିଁ, କରିଦବା।
ହେଇଯିବ ତ?
ହଁ, ଇଏ ଠୁଣୁକା ବାବା କତିକି ଯିଏ ଆସିଛି, କେବେ ବି ବିନା ଫଳରେ ସେ ଯାଇନି। ନିଶ୍ଚୟ ତମେ ଫଳ ପ୍ରାପ୍ତି ହବ।
ବାବା, କଣ ମତେ କରିବାକୁ ପଡିବ ଟିକେ?
ନା ନା, ନଡିଆ ଆଉ ଗୋଟେ ଗୁଆ ଦେଇଦେଲେ ଛୁଆ ହେଇଯିବ। ମୁଁ ଏମିତି କଣ କରୁଛି, ପୋଲିସ ବି ମୋ କତିକି ଆଇଲେଣି।
ବେ କଣ ନୁହଁ, କେମିତି ଆଇଲି ଦେଖେ।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର ନାହିଁ।
ତମର ବି ଛୁଆ ପିଲା ହଉନାହାନ୍ତି ନା କଣ?
ମୋ ଛୁଆ ପିଲା ତୁ କରିବୁ, ମୋ ଦାଦା ଖୁଡି ବାପା ମା ତୁ ତ ସବୁ କରିବୁ, ମୁଁ କାଇଁ ବାହା ହେଇଥିଲି? ତୋର ଛୁଆ ପିଲା ଆଗେ ଆଗେ ଦେଖା ହୋତା ହେ କ୍ୟା?
ଇଏ ସାର୍, ଆପଣଙ୍କର କେତେ ବର୍ଷ ହେଲାଣି?
ରବେ, ମୁଁ ବାହା ହେଇନି, ମୁଁ ବାବା ସାଙ୍ଗରେ କଥା ହଉ, ତୁ କାଇଁ ଆସୁଛୁ ଏଠିକି?
ନା ସାର୍, ମୁଁ କହିନି ଆପଣଙ୍କର ଛୁଆ ପିଲା ହେଇନାହାନ୍ତି, ମୋର ତ 2 ବର୍ଷ ହେଲା ହେଇନାହାନ୍ତି।
ମୁଁ କରିଦେମି, ତାର କରିଦେମି ମୁଁ ଛୁଆ।
ଆଚ୍ଛା, ତୁ ତାହେଲେ ସେଇ ଠୁଣୁକା ବାବା।
ତୁମେ କିଛି ଜାଣିନ, ତୁମେ ପିଲା ପାଟି କରନା, ଚୁପି ଛିଡ଼ା ହୁଅ। ଗୋଟେ ଗୁଆ ଗୋଟେ ଇଏ ପଇସା ଟଙ୍କାରେ ଦେଇଦେଲା ବେଳକୁ ଛୁଆ ହେଇଯାଉଛି। ଆପଣ କିଛି ଜାଣିନାହାନ୍ତି।
ତୋ ମୁଣ୍ଡରେ କିଏ ପୁରେଇ ଦେଇଛି ଇଏ ଛୁଆ କରୁଛି? ଇଏ ତ ଛୁଆ କରୁଛି, ଡାକ୍ତର ଗୋଟା ଡାକ୍ତରଖାନାରେ କାଇଁ ବସୁଛନ୍ତି ପାଠ ପଢି?
ଆଜ୍ଞା, ଏ ବା ହଉଛି ଆମ ଆଖପାଖ ଅଞ୍ଚଳର ଗୋଟେ ଭଲ ବାବା, ସେ ଛୁଆ ପିଲା ସବୁ କରୁଛନ୍ତି। ମୁଁ ମୋ ସାଙ୍ଗ ଫୋନ କରିକି କହିଲା, ମୁଁ ସେଥିପାଇଁ ଆସିଛି।
ଇଏ ତୁ ଜାଣିନୁ ପ୍ରାୟ ୟା ବିଷୟରେ। ଇଏ 3 ଦିନ ହେଲା ଆ ନାଁରେ ଏଫଆଇଆର ଦିଆ ହେଲାଣି, ଗାଁ ସାରା ଲୋକ ୟା ନାଁରେ କେସ୍ ଦେଇଛନ୍ତି। ଏବା ଶଳା ତାଙ୍କ ଗାଁକୁ ଯାଇକି ଝିଅ ବୋହୂକୁ ଅପବ୍ୟବହାର କରିକି ଭଣ୍ଡକି ପଇସା ନେଇକି ଆଇଛେ।
ଇଏ ତାହେଲେ ମୋ ପଟିକି ମାରିବାକୁ ବସୁଛି। ଏଟା ତାହେଲେ ସାର୍ ଭଣ୍ଡଟେ।
ମଲା, ଇଏ ବା ଟୋଟାଲି ଭଣ୍ଡ ବାବା।
ଆରେ, ଇଏ ତାହେଲେ ମୋ ପଟିକି ମାରିବାକୁ ବସୁଛି।
ଆରେ ନା ନା ନା।
ସାର୍, ଆପଣ ମତେ ବଞ୍ଚେଇ ଦେଲେ।
ମୁଁ ସତ ବାବା।
ଆପଣ ମତେ ବଞ୍ଚେଇ ଦେଲେ।
ଆଉ କଣ ତାକୁ ବୁଝାବେ? ଆରେ
ଆରେ, ଇଏ ଆଉ ସତ ବାବା।
ଆରେ, ଏଟା ଗୋଟେ
ବୁଝିଲ କିଛି? ଆରେ
ଶୁଣ ଶୁଣ।
ଶଳା ଭଣ୍ଡ ବାବା ଶଳା।
ଇରେ ଜାଣିଦେଲେ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ। ଆରେ ଭାଇ, ଇଏ ହେଇନି ଇଏ ହେଇନି କିଛି ଆଉ।
ଇଏ ସାରି ଆଜ୍ଞା, ଶାଢ଼ୀଟା ପିନ୍ଧି ପାରୁନି।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ।
ଏଟା କଣ ଖାଇତା ପିଇତା ଦଉନ ନା କଣ?
କଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି।
କନେଷ୍ଟବଳ,